ଆଈ ଅଜା। ଛୋଟ ବେବିର ବର୍ଥଡେ ହବ, ସିଏ ହବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ପୁରା ବହୁତ ହି ବଢ଼ିଆ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ବଢ଼ିଆ ବ୍ଲଗ୍କୁ। ଆଜି ହେଉଛି ବହୁତ ହି ସ୍ପେଶାଲ, କାରଣ ମା ସରସ୍ୱତୀଙ୍କ ପୂଜା ହେଉଛି କାଲି, ମାନେ ପଞ୍ଚମୀରେ, ଆଉ ଚତୁର୍ଥୀରେ ହେଉଛି ମୋ ପୁଅର ଆଜି ଜନ୍ମଦିନ ତିଥି ଅନୁସାରେ। ତ ବର୍ଥଡେ ବୟ ଦେଖନ୍ତୁ ଏଇଠି ବସିକି କ'ଣ କରିଛି। ଗୁଲି ସୁନ୍ଦର। ତ ଆଜି ତାର ତିଥି ଅନୁସାରେ ବର୍ଥଡେ। ବର୍ଥଡେ ତ ମୁଁ ସେଲିବ୍ରେଟ୍ କରେ ନିହାତି ଭାବରେ ହେଉଛି ଇଏରେ, ମାନେ ତାରିଖ ଅନୁସାରେ 4 ଫେବୃଆରୀ, କିନ୍ତୁ ଅନମୋଲର ତିଥି ଅନୁସାରେ ମୁଁ ପୂଜା ନିହାତି ଭାବେ କରେ। ତା ଛଡ଼ା ଆଜି ହେଉଛି ବହୁତ ହି ବଢ଼ିଆ, କାରଣ ଆଜି ହେଉଛି ଆସିଛନ୍ତି ଅନମୋଲର ଆଈ ଅଜା ଓଡ଼ିଶାରୁ, ମାନେ ପୁରୀରୁ। ଅନମୋଲ, ଆଈ ଅଜା ଆସିବେ ଟି ଆଜି? କିଏ ଆଣିବେ ଆଈ ଅଜାଙ୍କୁ? କିଏ ଆଣିବେ ଆଈ ଅଜାଙ୍କୁ? କାରରେ ଆସିବେ ଆଈ ଅଜା ପୁଣି। କାର ଆଣିକି ଆସିବେ, କାରରେ ଆସିବେ ନୁହଁ, କାର ଆଣିକି ଆସିବେ।
कुछ ज्यादा नहीं हो गया ये? मतलब कुछ भी।
ସବୁବେଳେ ତାର ଲୋଭ। ତ ଅନମୋଲକୁ ଯାଉଛି ଗାଧେଇ ପାଧେଇକି ରେଡି କରିଦେବି, ତାପରେ ହବ ଅନମୋଲର ପୂଜା। ତା ପାପା ବି ଯାଇଛନ୍ତି କ୍ରିକେଟ ଖେଳିବାକୁ, ତାଙ୍କର ଶନିବାର ରବିବାର ଏମିତି ଅଲ୍ଟରନେଟ୍ରେ ସବୁବେଳେ ପଡ଼େ କ୍ରିକେଟ ଖେଳିବାକୁ। ତ ସିଏ ଯାଇଛନ୍ତି, ସିଆଡ଼ୁ ଆସିଲେ ଅନମୋଲର ହବ ପୂଜା। ମୋ ଛୋଟ ବେବିର ବର୍ଥଡେ ହବ, ସିଏ ହବ ପୂଜା। ଛୋଟ ସୁନ୍ଦର କୁନି ବେବି, ତମର ଆଜି କ'ଣ ହବ? ଆଜି ତମର ଆଜି କ'ଣ ହବ କହିଦେଲ? ବର୍ଥଡେରେ କ'ଣ ହବ ଆଜି? ପୂଜା। ହଁ, ପୂଜା ହବ।
ଆମ ବାପା ପୂଜା।
ପାପା କରିବେ ପୂଜା? ହଉ ହଉ, ମାମା କରିବନି, ପାପା କରିବେ ପୂଜା। ଓହୋ, ଇଏ ତ ବଡ଼ ବଡ଼ ଜାଣିବା ଲୋକଟା ଆଉ।
ବାପା ପୂଜା କର, ମାମା ପୂଜା କର।
ଓ, ଦି ଜଣ ଯାକ ମିଶିକି ପୂଜା କରିବେ। ଅନମୋଲ ଖେଳିବ, ସେମାନେ ପୂଜା କରିବେ। ଚାଲ ଗାଧେଇବ, ଚାଲ ଗାଧେଇକି ଆସିବ, ଚାଲ ଚାଲ। ନୋ ନୁହଁ, ୟେସ୍। ଗାଧେଇଲେ ସିନା ବର୍ଥଡେ ହବ।
ଗାଧେଇ ବର୍ଥଡେ ହବ ନାହିଁ।
ହଁ, ହବ। ମୋ ଛୋଟ ବେବି କଣ ଜନ୍ମ ହେଇଥିଲା କି ଏଠି? ଡାଡି ନୁନୁ କୋନୁ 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 କୋନୁ। ଚାଲ ଚାଲ ଗାଧେଇ।
A few moments later.
ତ ବର୍ତ୍ତମାନ ସବୁ ପ୍ରିପାରେସନ୍ ହେଇଗଲା ରେଡି, ଅନମୋଲ ବି ହେଇଗଲା ରେଡି। ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି ଅନମୋଲ। ଇଏ ପୁରା ପୂଜା ପାଇଁ ଲାଗି ପଡ଼ିଛନ୍ତି। ଏଇଠି ଦେଖନ୍ତୁ, ଅନମୋଲ ଛିଡ଼ା ହେଇଗଲା, ଛିଡ଼ା ହେଇଯାଅ ଟିକେ ଦେଖିବା। Birthday dress! ତା ମଝିଆ ବଡ଼ ପାପା ଦେଇଥିଲେ ତ ପିନ୍ଧିଦେଇଛି ଆଜି। ଅନମୋଲ ଛିଡ଼ା ହୁଅ, ଛିଡ଼ା ହୁଅ, ଦେଖେ। ଓ ହିରୋ!
ବ୍ୟୁଟିଫୁଲ।
ଆଉ ଏଇଠି ସବୁ ସଜଡ଼ା ହେଇସାରିଲାଣି ଅନମୋଲର, ଖାଲି ପୂଜା ହବ ଏଇନେ। ଆଉ ଅନମୋଲ, ଆଜି କ'ଣ ତମର? ପୂଜା, ବର୍ଥଡେ ପୂଜା।
ପୂଜା।
ହୁଁ।
ଅନମୋଲର ଆଜି ଆପଣ ଦେଖିଲେ କେମିତି ସବୁ ସେ ବନ୍ଦାଣ ହେଉଥିଲା। ବର୍ତ୍ତମାନ ସେ ତା ମାମା ଖାଉଛି, ମାମା ଖାଉଛନ୍ତି, ଆଉ ସେଥିପାଇଁ ବସିଛି ସେ ଅନମୋଲ ଖାଇବା ପାଇଁ। ସେ ଖାଇସାରିଛି, ତଥାପି ଟିକେ ଲୋଭ ଆଉ ବରା ଆଉ ଇଡିଲିରେ। ଆଉ ଓ କାଇଁ କେମିତି ହାପି ବାର୍ଥଡେ କେମିତି କହୁଛ ଗୁଗୁଲୁ ଆଜି? ଗୁଗୁଲୁ, ହାପି ବାର୍ଥଡେ କେମିତି କହୁଛ? କାଇଁ କହିଲ, କି ହାପି ବାର୍ଥଡେ କେମିତି କହୁଛ କହିଲ?
ତାର ଆକ୍ଚୁଆଲିରେ 4 ଫେବୃଆରୀରେ ହବ।
4 ବାଇ ଡେଟ୍ ଅନୁସାରେ, ଆଜି ତିଥି ଅନୁସାରେ ଆଉ।
ତିଥି ଅନୁସାରେ ପୂଜା। ଆଇ ଅଜା ଆସିବେ। ଷ୍ଟାଇଲ ବେଶୀ ମାରୁଛି।
ଖାଇବନି, ଖାଲି ଫୋପାଡ଼ିବ, ଖାଲି ସେ ଯାକ ଖାଲି ଖାଲି ନଷ୍ଟ କରିବ। ଦେଖୁନ, ଏ ସମ୍ବଲପୁର ଶାଢ଼ୀ ପିନ୍ଧିକି ପୁରା ହିରୋଳିଆ ହେଉଛି ଆଉ ଆଜି।
ହିରୋ।
ମଝିଆ ଭାଇ, ତାର ମଝିଆ ବଡ଼ ବାପା ଯାଇଥିଲେ ସମ୍ବଲପୁର, ଆସିଲା ଧରିକି ଆସିଛନ୍ତି।
ସେଟା ଆଜି ୟୁଜ୍ ହେଲା ଆଉ।
A few inches later.
ଆସିକି ପହଞ୍ଚିଗଲା ଆମର ଖାଇବା। ଆମେ ଯାଉଛୁ ଖାଇବା ଏନ୍ଜୟ କରିବୁ। ଅନମୋଲ ପୁରା ଆଜି ପ୍ରବଳ ଖୁସି, ତା ମନ ଆଜି ଭାରି ଖୁସି। ସେ ପୂଜା ପୁରା ଦେଖିକି ତା ମନ କ'ଣ, ସିଏ ଭାବୁଛି ଯେ ଆଜି ପୁରା ସ୍ପେଶାଲ, ମାନେ ତାର ପୁରା ସ୍ପେଶାଲ। ଆଈ ଅଜା ବି ଆସିବାର ଅଛନ୍ତି, ରାତି ହେଇଯିବ ବୋଧେ। ତମେ ଯିବ ଟିକେ ଆଣିବାକୁ?
ମୁଁ ଯିବି ବାହାରି ଟିକେ ପରେ।
ହଁ, ଆଉ ଟିକେ ପରେ ବାହାରିକି ଯିବେ। ତ ଏଇନେ ହେଇଛି ବହୁତ ସାରା ଆଇଟମ୍, ଭାତ, ଡାଲି, ଆଉ ଏଇଠି ଫ୍ରାଏ ହେଇଛି କ'ଣ ରାଗଚଣା।
ରାଗଚଣା।
ରାଗଚଣା ଆଉ ମିକ୍ସ ତରକାରୀ। ଦିନଟା ତ ମୁଁ କହିଲି ଆଜି ସାଧାରେ ଟିକେ କରିଦେବା, କେତେ ସାରା ଆଇଟମ୍ ଆଉ ପନିର ପଡ଼ିକି ସବୁ ପୁରା ହେଇଛି। ଅନମୋଲ ତ ପନିର ମାଗି ମାଗି ଖାଇଲା, ଏଇନା ହାଲିଆ ହେଇକି ଶୋଇଛି। ୟା ପରେ ମୁଁ ଆପଣଙ୍କୁ ପୁରା ଡାଇରେକ୍ଟ ଦେଖେଇବି, ମାନେ ଆଈ ଅଜା ଆସିଲେ ଅନମୋଲର ରିଆକ୍ସନ୍ କ'ଣ ହେଉଛି ନା, ସିଏ ପୁରା ପାଗଳ ହେଇଯିବ। ବୋଉ ବାବା ଆଈ ଅଜା ତାର କିଏ ଜଣେ ଆଇଲେ ତାର ପୁରା ମନ ଭାରି ଖୁସି।
ଫୁଲେଇ ହବ କେତେ ସମୟ।
ଫୁଲେଇ ହବ। ଫାଷ୍ଟ ଆସୁ ଆସୁ ଖୋଜିବ ମୋ ପାଇଁ କ'ଣ ଗୋଟେ ଆସିଛି ନା ନାଇଁ। ପୁରା ଡାଇରେକ୍ଟ ସେଇଠି ହିଁ ଦେଖେ। ମୁଁ ଆପଣଙ୍କୁ କହିଥିଲି କି ଅନମୋଲର ଆଜି ରିଆକ୍ସନ୍ ଚେକ୍ କରାହବ, କେମିତି ଅଜା ଆଈ ଆସିଲେ କ'ଣ ହେଉଛି ରିଆକ୍ସନ୍। ଆଉ ଏଇଠି ଦେଖନ୍ତୁ, ତାକୁ କହିଲି ନା ଅଜା ଆଈ ଆସିବେ। ଅଜା ଆଈ କୋଉଠି ଆସିବେ ଲୋ? ଏଇ କବାଟ ବାଟେ ଆସିବେ ପୁଣି, ଜଷ୍ଟ ପାଖାପାଖି ହେଲେଣି। ଦେଖିବା ଅନମୋଲର ରିଆକ୍ସନ୍ କ'ଣ ହେଉଛି। କିଏ ଆସିଛନ୍ତି? କିଏ ଆସିଛନ୍ତି ଅନମୋଲ? ସକ୍ ହେଇଯାଉଛି ତମକୁ ଦେଖିଲେ ମାମା।
ମୁଁ କିଏ? କିଏ? କିଏ ନା, ମୁଁ ଆଇ ନୁହଁ।
ୱାଟରମେଲନ I, watermelon ଯେମିତି ମୋବାଇଲରୁ ବାହାରିଛି, ତମେ ସେମିତି ବାହାରିଛ ମୋବାଇଲ।
ଧର ନାହିଁ ନା। ଏ ବୋଉ।
ସେ କୁଆଡେ ଯାଉଛି ଖୁସିରେ, କୁଆଡେ ଯାଉଛି ସିଏ ଅନମୋଲ? ଖୁସିରେ
ଏଇଟା ଥୋଇଦବା ଶୁଖୁଆଟା। ହେଲା, ଏଇଟା ଶୁଖୁଆଟା।
ସେଇଠି ରଖିଦିଅ। ଗୋଟେ କିସି କରିନ ତ ଆଈଙ୍କୁ?
କଣ ମୁଁ ଆଇ କି ନାଇଁ ତ? ଆଉ ଅଜା।
ଆଈ ଅନ୍ ସେଟା।
ଅଜା ଆସିବେ।
ଇଏ କିଏ ଅନମୋଲ? ଇଏ କିଏ? ଦେଖିଲ ଗେଟ୍ରେ କିଏ?
ଆରେ କିଛି ଗେଲୁଲେ।
ଧରୁନୁ ସେ।
ବାବା, ଏଇଠି ମୁଁ
ଗେଟଟା ଖୋଲି ଟେକି ଦଉନା ସେଟା।
ଇଏ ତ କଣ ହେଇଛି? ଏଇଟା ବଡ ବସ୍ତାଟେ ପୁରା।
ବ୍ୟାଗ ଆଣ, ବ୍ୟାଗ ଆଣ।
ଆରେ ଆରେ, ଟିକେ ଗେଲ କଥା, ଟିକେ ଗେଲ।
ମତେ ଟିକେ ଦିଅ, ମତେ ଟିକେ ଦିଅ।
ତମେ ଗୋଟେ କିସି କରିଦିଅ, ତମେ ଗୋଟେ କିସି କରିଦିଅ।
ମତେ ଟିକେ, ମତେ ଟିକେ, ମତେ ଟିକେ। ଏଇଟା ଦେଖି, ଏଇଟା କାହାର? ଏଇଟା କିଏ ବା? ଏଇଟା ଅନଉଛି ଖାଲି ମତେ କଣ।
ଖାଲି ବାଲୁ ବାଲୁ ହେଇକି ଅନଉଛି।
କିଛି ଆସିନି, କିଛି ଆଣିନି।
ଖାଲି ପାଣି ଆସିଛି।
କିଛି
କିଛି ନାହିଁ ତା ଦେହରେ।
ଖାଲି ପାଣି ଆଇଛି, ପାଣି, ଖାଲି ପାଣି।
କହୁଛନ୍ତି।
ଖାଲି ପାଣି ଆଇଛି, କହୁଛି ଖାଲି ପାଣି ଆଇଛି।
ଅଙ୍କଲ ପାର୍ସଲ ଆଣିଛି, ପାର୍ସଲ।
ସେ ଖୋଜିବ କଣ ଅଛି ନା?
ଏଇଟା କିଛି ଆସିନି।
କଣ କିଛି ତ ନାହିଁ। ଦେଖେ, ଏଇଟା କାର?
କଣ ଅଛି ସେଇଥିରେ?
ଏଇଟା କାର?
ଆଲୋ, ତାର ଗୋଟେ ସେମିତି କାର୍ଡ ଅଛି, ସେଇଥିପାଇଁ ଜେରକ୍ସ କପି।
ସେ ଗୋଟେ ଛୋଟ ଆପଣ ଧରିଥିଲେ ଗୋଟେ କଣ ଗିଫ୍ଟ ଟାଇପ ର କଣ?
क्या बात कर रहे हैं?
ଗିଫ୍ଟ।
ଶୁଖୁଆ।
ଶୁଖୁଆ।
ତା ଭିତରେ ଅଛି, ଗାଡ଼ି, ମୋଟର ସାଇକେଲ ଅଛି।
ଆଉ ଖୋଜୁଛି, ଗୋଟେ ପାର୍ସଲ ବନ୍ଧା ହେଇଛି ଯେ ସେ ଭାବୁଛି ଗୋଟେ ବିଶାଳକାୟ ଜିନିଷ ଯୋଉ ତା ସ୍କୁଟର କୁଆଡେ ଗଲା।
ଚାବିଟା ମୁଁ
ଯିବ ନା?
ଆସି ଗଲେ ଗଲା କଣ? ଏଠି କଣ ଫିଟେଇଲେଣି ଅଜା? ଅଜା କଣ ଫିଟେଇଲେଣି ତା ଦେହରେ ସ୍କୁଟର?
ଅବିକଳ ସେଇ ଗାଡ଼ି।
ଆମର ଦିଟା ଗାଡି ହେଇଗଲା ଲୋ। ଅଜା ଗୋଟେ ସେମ୍ ଗାଡି ନେଇ ଯାଇଛନ୍ତି। ଏଇଥିରେ କଣ ଆଣିଛନ୍ତି ଅଜା? ସ୍କୁଟର ଆଣିଛନ୍ତି ଗୋଟେ। ଦେଖେ, କେଡ ବଡ ସ୍କୁଟର ଆଣିଛ।
କାଢୁନୁ ସେ ବାକ୍ସ।
ସିଏ ମାନେ ଆଉ
ବୁଲେଟ, ବୁଲେଟ।
ବୁଲେଟ ମାନେ ସେ ଆଉ ଗୋଟେ ଦେଖୁଛି।
କାଇଁ?
ଆମର ବୁଲେଟ ଅଛି।
କାଇଁ ବୁଲେଟ ଅଛି?
ଗୋଟେ ବି ବୁଲେଟ ନାହିଁ ଆମର କିଛି। କୋଉଆଡେ ବୁଲେଟ ଅଛି ତମର?
ହଁ, ଏଇଠି ପୁରା ଅଛି। ନାଇଁ କଣ? ଏଇଠି
ଆଲୋ, ସେଇ ସେଟଟାକୁ କହୁଛି ମମି।
ସେଇଟା ପରା ବୁଲେଟ ଟା ଅଛି ଯେ
ଆମର ଗୋଟେ ଅଛି ବୁଲେଟ। ତମେ ଯାହା ଆଣିଲ ସବୁ ଏକା ଭଳିଆ।
କୁଆଡେ ଯାଉଛି କହିଲ? କଇଁଚି ଆଣିବାକୁ ଯାଉଛି।
କଣ ନେବୁ?
ଏଇ ଫାଟିଯିବ।
ଏ ଥାଉ, ପୁରା ଏବେ ଥାଉ, କାଲି ସକାଳେ ସକାଳେ ଖେଳିବା।
ଦିଅ, ଦିଅ, ଆଇକୁ ଦିଅ, ଆଇକୁ ଦିଅ, ଆଇକୁ ଦିଅ।
ଏ ବୋଉ, ଆଇକି ନେଇ ସେ ବାହାରି ପଡିବ ବୋଧେ, ମୁଁ ଜାଣିନି ଏବେ ବାହାରିବ।
ସେ ଟିକେ ବାହାର କରିଦିଅ ତାର, ଖାଲି କଇଁଚିରେ ଟିକେ ଏମିତି ଛୁଆଇଁ ଦିଅ, ନହେଲେ ସେ
ଦେଖି ବାହାର କରିଦେଲ। ଅଜା ଟିକେ।
ଦେଖା, କେମିତି ଆଣିଛ, କେମିତି ଗାଡ଼ିଟା ଦେଖା ଟିକେ ଦେଖା। ଓ, ମସ୍ତ ଗାଡ଼ିଟା ହେଇଛି ଆଉ। କେଡ ବଡ ଗାଡ଼ିଟା କାହିଁ ନେଇକି ଯାଉଥିଲ? ବଡ କାର ଗାଡି।
ତୋର ଆଇଛି ନେ। କହ ମାମା, ଆକୁ ତରକାରୀ କରିଦବ। କଣ ଏଇଟା ଦେଖିଲୁ? ଇଏ କଣ? ପନିର ଛାଣିକି ନାଇଛି।
ହେ ଭଗବାନ, କାହିଁ ଆଣିଲେ ପନିର ପୁଣି?
ପୁରା ନରମ ପୁରା ଅଛି, ଦେଖୁନୁ।
ଏ ବଢିଆ ଅଛି।
ଧନ, ଗୋଟେ ପନିର ଖାଇଲୁ। ସେ
ସିଏ ଗାଡି ଦେଖିକି ଦିଟା ଆଲେ କାର, ବୁଲେଟ ଏଇଟା ସବୁ ଦେଖିକି ତାର ଆଉ କୁଆଡେ ଯାଉନି ହୋସ୍।
ଖାଉ, ମତେ ଖାଉଛୁ। ଅଛି ଠିକ ତ ଫ୍ରିଜ ଥୋଇଦେଲ, ମାରିଦେଲ।
ଅନମୋଲ, ଦେଖ ଦେଖ, ଅଜା ଗାଡିରେ।
ଏଇଠି ଏଇଠି ଦେଖ।
ଗଲା ସେ ଆଜି ଗୋଟେ ଦିନ ପରେ, କାଲିକି ଆଉ ତାର ଶେଷ ହେଇଯିବ।
ଯିବ ଯିବ।
ବୁଲେଟ ଦେଖି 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 ଦେଖି, ଏ ପଛରୁ ପଛରୁ ପଛରୁ, ଏଇଠି ଉ ଚାଲିଲା ଚାଲିଲା, ବୁଲେଟ ଚାଲିଲା।
ମା ମାଛ ଖାଇଛ ପରା।
ଏ ବଢିଆ ଦେଖାଯାଉଛି ରେ।
A few moments later.
କଣ?
ଆଈ ଅଜା କେତେ କଥା ତାର ଥିଲା ବାକି ସବୁ କହୁଛି। ହଁ, କଣ କରିବ ସେ ଜାଣିପାରୁନି।
ଆଇ କଣ?
ଆଈ, ତମେ ୱାଟରମେଲନ, କାରଣ ସିରିଏଲରେ ଯୋଉ ମୋବାଇଲରୁ ବାହାରୁଛନ୍ତି, ତମେ ସେମିତି ବାହାରୁଛ ତ, ସେଥିପାଇଁ ତମେ ୱାଟରମେଲନ।
ହେଁ? କଣ କହୁଛୁ ଯେ?
କଣ କହିବ ସେ?
କହୁଛୁ କଣ? ଇଏ କଣ? ଇଏ କଣ? ଟିକେ ଆଇଲୁ, ଟିକେ କାଠେଇ ଦେବି, ଟିକେ ଧରିଦେବି। ଆ ଟିକେ, ଆ ଟିକେ।
ଟିକେ ଗେଲ ହେଇଯାଅ।
ଗେଲ ହେଇଯା, ଗେଲ ହେଇଯା। ନାଇଁ, ଆଇ ପାଖରେ ଗେଲ ହଉନି। ମୁଁ ନହେଲେ ପଳଉଛି। ଚାଲ, ପଳେଇବା ଭାଇ, ଚାଲ। ନହେଲେ ଟିକେ ଗେଲ ହେଇଯାଅ। କେତେ ପତଳାଟେ ହେଇଛି। ଟିକେ କଣ ହେଇଛି ମ? ଟିକେ କୁନି ପିଲାଟା କଣ ଏଠି ଟିକେ ହେଇଛି?
ଏଟା କୁନି ବେବିଟେ, ଏଟା କୁନି ବେବିଟେ।